ବାଂଲାଦେଶରେ ଦୁର୍ଗା ପୂଜାକୁ ବାରଣ କରିଲେ ମୁସଲିମ, ହିନ୍ଦୁଙ୍କ ଉପରେ ସୁଜାଇଲେ ରାଗ। ହିନ୍ଦୁଙ୍କର କାଟିଲେ ଛୁଟି, ଆଉ ମୂର୍ତ୍ତି ବିସର୍ଜନ ବି କରିଲେ ବନ୍ଦ। ତେବେ ପୁଣି ଅଶାନ୍ତ ବାଂଲାଦେଶ। ଦୁର୍ଗାପୂଜା ପାଳନ ନ କରିବାକୁ ସଂଖ୍ୟାଲଘୁ ହିନ୍ଦୁଙ୍କୁ ଚେତାବନୀ ଦେଇଛନ୍ତି। ତେବେ ବାଂଲାଦେଶରେ ସଂଖ୍ୟାଲଘୁ ସମ୍ପ୍ରଦାୟର ସବୁଠାରୁ ବଡ଼ ପର୍ବ ହେଉଛି ଦୁର୍ଗାପୂଜା। ତେବେ ଏହି ଦାବିକୁ ନେଇ ଇନସାଫ କିମକାରୀ ଛାତ୍ର ଜନତା ନାମକ ଏକ କଠୋରପନ୍ଥୀ ଇସଲାମିକ ସଂଗଠନ ଢାକାର ସେକ୍ଟର 13 ଅଞ୍ଚଳରେ ଶୋଭାଯାତ୍ରା କରିବା ସହିତ ପ୍ରତିବାଦ ସଭାର ଆୟୋଜନ କରିଛି। ଢାକାର ଏକ ଖେଳ ପଡ଼ିଆରେ ଦୁର୍ଗାପୂଜା ପାଇଁ ହିନ୍ଦୁମାନଙ୍କ ପକ୍ଷରୁ ଚାଲିଥିବା ପେଣ୍ଡାଲ ପ୍ରସ୍ତୁତିକୁ ମଧ୍ୟ ଏହି ସଂଗଠନ ବିରୋଧ କରିଛି। ତେବେ ଇନସାଫ କିମକାରୀ ଛାତ୍ର ଜନତାର ସଦସ୍ୟମାନେ ବିଭିନ୍ନ ପ୍ରକାର ବ୍ୟାନର ସହ ଗୁରୁବାର ଏଭଳି ପ୍ରତିବାଦ କରିଥିଲେ। ଉକ୍ତ ବ୍ୟାନରରେ ଲେଖାଯାଇଛି, ରାସ୍ତା ବନ୍ଦ କରି ଦୁର୍ଗାପୂଜା ପାଇଁ ଅନୁମତି ନ ଦିଆଯାଉ, ମୂର୍ତ୍ତି ବିସର୍ଜନକୁ ଅନୁମତି ଦିଆଯାଇ ଜଳ ପ୍ରଦୂଷଣକୁ ବଢ଼ା ନଯାଉ। ସେହିଭଳି ଉକ୍ତ ସଂଗଠନ ପକ୍ଷରୁ ବାଂଲାଦେଶର ନୂତନ ଅନ୍ତରୀଣ ସରକାରଙ୍କ ଉପରେ 16ଟି ଦାବିପତ୍ର ଉପସ୍ଥାପନ କରାଯାଇଛି। ପର୍ଯ୍ୟାବରଣକୁ କ୍ଷତି ପହଞ୍ଚୁଥିବା ଦର୍ଶାଇ ମୂର୍ତ୍ତି ବିସର୍ଜନରେ ଶୋଭାଯାତ୍ରାକୁ ଅନୁମତି ନ ଦେବା ପାଇଁ ଏହି ଇସଲାମିକ ସଂଗଠନ ଦାବି କରିଛି। ଇନସାଫ କିମକାରୀ ଛାତ୍ର ଜନତା ପକ୍ଷରୁ କୁହାଯାଇଛି ଯେ ଦେଶରେ ହିନ୍ଦୁମାନଙ୍କର ଜନସଂଖ୍ୟା 2%ରୁ କମ୍ ରହିଛି। ତେଣୁ ଦୁର୍ଗାପୂଜାକୁ ଦେଶରେ ଛୁଟିଦିନ ଭାବେ ଘୋଷଣା କରିବାର ଆବଶ୍ୟକତା ନାହିଁ। ଏହାଫଳରେ ବହୁ ସଂଖ୍ୟକ ମୁସଲମାନମାନଙ୍କୁ ଅନେକ ସମସ୍ୟାର ସାମ୍ନା କରିବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।